ସେ ବି ନଥିଲେ, ଗାଁରେ ଥିଲେ ବାପା। ତାଙ୍କୁ ବି ଫୋନ୍ କରିକି ଆମେ ଖାଲି କହିଲୁ, ମୋ ୱାଇଫ୍ କହିଲେ ଯେ ଆଉ ଟିକେ ଦେହ ଖରାପ ଅଛି, ଆପଣ ଟିକେ ଶୀଘ୍ର ଆସନ୍ତୁ। ସେ ସାଙ୍ଗେ ସାଙ୍ଗେ ଆସିଥିଲେ। କିନ୍ତୁ ମୁଁ ସେଇ ଟାଇମ୍ଟା ଟିକେ ବାପାଙ୍କ କଥା ଭାବିଥିଲି, ଆଉ ନହେଲେ।
ବାପା ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ମଧ୍ୟ ବାପାଙ୍କ ସହିତ ବେଶୀ।
ହଁ, ବାପାଙ୍କ ସହିତ, ତାଙ୍କ ସହିତ ମୋର ଟିକେ ଭଲ ଇଏ ଆଉ।
ଆପଣଙ୍କୁ କୁହାଯିବ ଆପଣଙ୍କ ପାଖରେ ମାତ୍ର ଅଧଘଣ୍ଟାଏ ସମୟ, ଅଧଘଣ୍ଟାଏ ପରେ ଆପଣଙ୍କୁ ହାର୍ଟ ଷ୍ଟ୍ରୋକ୍ କରିବ, ଆପଣ ଜୀବନ ବିପଦ ପଡ଼ିବ। ଏଭଳି ଶୁଣିଲା ପରେ ଆପଣଙ୍କ ମନ ଭିତରେ ଡର ପଶିଯିବନି? ନିଶ୍ଚୟ ପଶିଯିବ। ଏଇଭଳି ପ୍ରକାରର ଗୋଟିଏ ଜୀବନ ମରଣ ଭିତରୁ ବଞ୍ଚିଛନ୍ତି ଆମର ଜଣେ ଯୁବ ବନ୍ଧୁ। ସେ ହେଉଛନ୍ତି ଶୁଭ୍ରାଂଶୁ ମହାପାତ୍ର, ବୃତ୍ତିରେ ହେଉଛନ୍ତି ଭିଡ଼ିଓ ଏଡ଼ିଟର। ଆସନ୍ତୁ ତାଙ୍କ ସହିତ କଥା ହେବା। ଶୁଭ୍ରାଂଶୁ ବାବୁ, ଆପଣଙ୍କୁ ପ୍ରଥମେ ଆମର ଶୁଭେଚ୍ଛା ଏବଂ ଆପଣ ଯେଉଁଭଳି ପ୍ରକାରର ଆପଣ ଗୋଟେ କାହାଣୀ କହିଲେ ହେବନି, ଆପଣଙ୍କର ଗୋଟେ ଯେଉଁଭଳି ପ୍ରକାର ଅକ୍ଟୋବର 12 ତାରିଖରେ ଆପଣଙ୍କ ପ୍ରତି ଯେଉଁ ଘଟଣା ଘଟିଥିଲା, କ'ଣ ସେ ସମ୍ପର୍କରେ ଟିକେ କହିଲେ।
ମୋର 7 ତାରିଖରୁ ଚେଷ୍ଟ ପେନ୍ ହେଉଥିଲା। ମୁଁ ଭାବିଲି ଯେ ଗ୍ୟାସ୍ ଯୋଗୁଁ ହେଉଛି ବୋଲି, କିନ୍ତୁ 12 ତାରିଖରେ ମୋର ପେନ୍ ବହୁତ ବଢ଼ିଗଲା। ମୋର ଲେଫ୍ଟ ସାଇଡ଼୍ ହାତଟା ଉଠେଇ ପାରିଲିନି, ସେଇଟା ବି ପେନ୍ ହେଲା, ଆଉ ଚେଷ୍ଟ ତ ବହୁତ ପେନ୍ ହେଉଥିଲା। ମୁଁ ଯାଇକି ପହଞ୍ଚିଲି କ୍ୟାପିଟାଲ ହସ୍ପିଟାଲ 6 ନମ୍ବରରେ। ସେଠି ଟିକେଟ୍ କାଟିକି ମେଡ଼ିସିନ ୱାର୍ଡ଼କୁ ଗଲି। ମେଡ଼ିସିନ ୱାର୍ଡ଼ରେ ସେ ମୋତେ କହିଲେ ଯେ ଆପଣ ଟିକେ ECG କରିକି ଆସନ୍ତୁ। ମୁଁ ପୁଣି ଗଲି, ECG କରିକି ଆସିଲି। ECG କରିସାରିଲା ପରେ ସେଠି ମୁଁ ଦେଖିଲି ଯେ କାର୍ଡ଼ିଓଲୋଜି ଡକ୍ଟର କିଏ ଥିବେ, ତାଙ୍କୁ ଦେଖେଇଦେବି କ'ଣ ହେଇଛି ବୋଲି। ତାପରେ ECG କରିସାରିଲା ପରେ ତାଙ୍କୁ ଦେଖେଇଲି, କାର୍ଡ଼ିଓଲୋଜିରେ ଦେଖେଇଲି। ଦେଖେଇଲା ପରେ ସେ ଡକ୍ଟର ଦେଖିଲେ ରିପୋର୍ଟ, ECG report. ମୋତେ କହିଲେ ନାଇଁ, କିଛି ହେଇନି, ଆପଣ ଯାଆନ୍ତୁ, ମେଡ଼ିସିନରେ ଦେଖେଇଦେବେ। ମୁଁ ପୁଣି ମେଡ଼ିସିନକି ଆସିଲି। ମେଡ଼ିସିନରେ
ସେଇ ଡକ୍ଟରଙ୍କ ପାଖକୁ?
ହଁ, ସେ ଡକ୍ଟରଙ୍କ ପାଖକୁ ପୁଣି ଥରେ ଆସିଲି। ଆସିଲା ପରେ ସେ ମୋତେ କହିଲେ ଆଉ ଆପଣ, ସେ ଦେଖିଲେ, ଦେଖିଲା ପରେ କହିଲେ ଆପଣ ଟିକେ ବସନ୍ତୁ, ଆଉ ଆପଣଙ୍କ ସହିତ କିଏ ଆସିଛନ୍ତି ଫ୍ୟାମିଲି ମେମ୍ବର? ମୁଁ କହିଲି ନାଇଁ, କେହି ଆସିନାହାନ୍ତି। ନା, ଡାକି ଦିଅନ୍ତୁ, ଆଉ ଆପଣଙ୍କ ପାଖରେ ମାତ୍ର 30 ମିନିଟ୍ ସମୟ ଅଛି, ଆପଣ ଏମ୍ସ କିମ୍ବା ଏସସିବି ଯାଆନ୍ତୁ। ମୁଁ କହିଲି ସାର୍ କ'ଣ? ନା ନାଇଁ, ଆପଣ ଯାଆନ୍ତୁ। ଆଉ ବହୁତ ଗୁଡ଼ିଏ ମେଡ଼ିସିନ ଲେଖିଲେ, କହିଲେ ଏଇ ମେଡ଼ିସିନ ସବୁ କିଣିକି ଆପଣ ଗୋଟେ ଗୋଟେ ଖାଇଦେବେ, ଆଉ ଯେତେ ଶୀଘ୍ର ପାରୁଛନ୍ତି ଏମ୍ସ କିମ୍ବା ଏସସିବି ଯାଆନ୍ତୁ।
କ'ଣ କହିଲେ ଏକ୍ଜାକ୍ଟଲି ଆପଣଙ୍କୁ ଯେ ଆପଣଙ୍କ ପାଖରେ ମାତ୍ର 30 ମିନିଟ୍ ସମୟ, 30 ମିନିଟ୍ ସମୟ ପରେ ଆପଣଙ୍କୁ ହାର୍ଟ ଷ୍ଟ୍ରୋକ୍ କରିବ?
ନାଇଁ, ସେ ହାର୍ଟ ଷ୍ଟ୍ରୋକ୍ କଥା କହିଲେନି, କିନ୍ତୁ ମୋତେ କହିଲେ ଯେ ଆପଣଙ୍କ ପାଖରେ 30 ମିନିଟ୍ ଅଛି, ଆପଣ ଏମ୍ସ କିମ୍ବା ଏସସିବି ଯାଆନ୍ତୁ, ଫ୍ୟାମିଲି ମେମ୍ବରକୁ ଡାକିକି ଯାଆନ୍ତୁ। ମୁଁ ପୁଣି ତାଙ୍କୁ କହିଲି ଯେ ଆପଣଙ୍କର କାର୍ଡ଼ିଓଲୋଜିରେ, ସେ ମନା କଲେ ECG report ଦେଖିକି। ନା ହଁ, ମୁଁ ସେଥିପାଇଁ କହୁଛି ଆପଣ ଟିକେ ଏମ୍ସ କିମ୍ବା ଏସସିବି ଯାଆନ୍ତୁ। ଯିବା ପୂର୍ବରୁ ଆପଣ ଗୋଟେ ଟ୍ରପ୍ ଟି କରିଦିଅନ୍ତୁ। ଟ୍ରପ୍ ଟିଟା ହେଉଛି ଯେ ଆପଣଙ୍କର ବ୍ଲକେଜ୍ ଅଛି କି ନାହିଁ ଜଣାପଡ଼ିବ, କରିଦିଅନ୍ତୁ, ତାପରେ ଆପଣ କିନ୍ତୁ ଶୀଘ୍ର ଯାହା କରିବେ ଶୀଘ୍ର କରନ୍ତୁ। ମୋତେ ଏଇ କଥା କହିଲେ। ମୁଁ ତାପରେ ସେଠୁ ପୁଣି ଗଲି କାର୍ଡ଼ିଓଲୋଜିକି ଟ୍ରପ୍ ଟି କରିବା ପାଇଁ। ସେଠି ଆମେ ଟ୍ରପ୍ ଟି କଲୁ। ଟ୍ରପ୍ ଟି ଗୋଟେ ଛୋଟିଆ କିଟ୍ଟେ, ବ୍ଲଡ଼ ଦିଆହେବ, ସେଥିରେ ପଜିଟିଭ୍ ନେଗେଟିଭ୍ ଆସିବ। ମୋର ସେଥିରେ ନେଗେଟିଭ୍ ଆସିଲା।
ନେଗେଟିଭର ଅର୍ଥ କ'ଣ ଥିଲା?
ମାନେ ମୋର ବ୍ଲକେଜ୍ ନାହିଁ। ତ ସେଠି ଟିକେ କନଫ୍ୟୁଜନ୍ ହେଲା ଯେ ବ୍ଲକେଜ୍ ନେଗେଟିଭ୍ ଆସୁଛି, ସେ ଡକ୍ଟର ମୋତେ 30 ମିନିଟ୍ସ ବୋଲି କହିଛନ୍ତି। ତାପରେ ମୁଁ ସେ କାର୍ଡ଼ିଓଲୋଜି ଡକ୍ଟରଙ୍କୁ କହିଲି ଯେ ମୋତେ, ସେଇ ଡକ୍ଟର ଯିଏ ମୋତେ ମନା କରିଥିଲେ, ତାଙ୍କୁ କହିଲି ଯେ ମୁଁ ଏଇ ଯେଉଁ ମେଡ଼ିସିନ ଡକ୍ଟର ମୋତେ କହିଲେ ଯେ ମୋ ପାଖରେ 30 ମିନିଟ୍ସ ଅଛି, ଆଉ କ'ଣ କରିବା ସାର୍ ଟିକେ କୁହନ୍ତୁ। ନା, ତାହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଉ ଜଣେ ଡକ୍ଟରକୁ ଡାକୁଛି, ସେ ଆସିବେ ଆଉ ଆପଣଙ୍କର ଇକୋ କରିବା, ତ ତାପରେ ଦେଖିବା କ'ଣ ହେଇଛି। ଆଉ ତାର ଠିକ୍ 5 ମିନିଟ୍ ପରେ ମୋତେ ନେଇକି ସେ ଡାକିଲେ, ମାନେ ସେଠି କେହି ନଥିଲେ। ସେ ଆଉ ଜଣେ ଡକ୍ଟର କାର୍ଡ଼ିଓଲୋଜିରେ ଆସିବା ପୂର୍ବରୁ ସିଏ ବୋଧେ ଫୋନ୍ କରିକି କହିଲେ କି କ'ଣ, ବହୁତ ଲୋକ ଗ୍ୟାଦରିଂ ହେଲେ, ପ୍ରାୟ 15-20 ଖଣ୍ଡେ। ଯେତେ କାର୍ଡ଼ିଓଲୋଜିରେ ଯେତେ ଷ୍ଟାଫ୍ ଥିଲେ ସବୁ ଆସିକି ମୋ ଫ୍ରଣ୍ଟରେ ଠିଆ ହେଲେ। ତାପରେ ମୋତେ ଡାକିକି କହିଲେ, ଆପଣ ଟିକେ ଆସିକି ଏଠି ଶୁଅନ୍ତୁ, ଇକୋ କରିବା। ମୁଁ କହିଲି, ମୋତେ ଟିକେ ଅନକନସିୟସ୍ ଲାଗୁଛି ଆଉ ଭଲ ଲାଗୁନି। ନା, ହଁ, ଆପଣ ଶୁଅନ୍ତୁ। ତାପରେ ମୁଁ ସେଠି ଶୋଇଲି।
ମାନେ ଆପଣ କହିଥିଲେ ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ଆପଣଙ୍କୁ ଡକ୍ଟର କହିଥିଲେ, ସେତେବେଳକୁ ଆପଣଙ୍କର ସେଇ 30 ମିନିଟ୍ ଯେଉଁ ଆପଣଙ୍କୁ ଗୋଟେ ଦେଇଥିଲେ ଟାଇମ୍ ଲାଇନ୍, ସେ ଟାଇମ୍ ଲାଇନ୍ ଭିତରେ ହିଁ ଆପଣଙ୍କୁ ଅନକନସିୟସ୍ ହେବା ଆରମ୍ଭ ହେଇଗଲା?
ହଁ, ଆରମ୍ଭ ହେଇଯାଇଥିଲା। ତାପରେ ମୁଁ ସେଠି ଶୋଇଲା ପରେ ସେ କାର୍ଡ଼ିଓଲୋଜି ଡକ୍ଟର ଆସିଲେ। କାର୍ଡ଼ିଓଲୋଜି ଡକ୍ଟର ଆସିକି ମୋତେ ଦେଖିଲେ, କହିଲେ, ଫ୍ୟାମିଲି ମେମ୍ବର କିଏ ଆସିଛନ୍ତି? ମୁଁ କହିଲି, ନାଇଁ, ଆସୁଛନ୍ତି। ନା, ହଉ, ଠିକ୍ ଅଛି, ଆପଣ ଶୁଅନ୍ତୁ। ତାପରେ ଗୋଟେ ସାଲାଇନ୍ ଦେଲେ ମୋତେ। ସେତେବେଳୁ ମାନେ ଗରମ ହେବା ଷ୍ଟାର୍ଟ ହେଲା, ବହୁତ ଜୋରରେ ଦେହ ପୋଡ଼ିଲା, ଜଳିବା ଆରମ୍ଭ ହେଲା। ତାପରେ ସେ ମୋତେ ଗୋଟେ ସାଲାଇନ୍ ଦେଲେ, ସାଲାଇନ୍ରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ ବହୁତ ଗୁଡ଼ିଏ ମେଡ଼ିସିନ, ପ୍ରାୟ 6-7ଟା ବା 8ଟା ଖଣ୍ଡେ ବହୁତ ମେଡ଼ିସିନ ଏକାଠି କହିଲେ ଖାଇଦିଅନ୍ତୁ। ମୁଁ ଖାଇଦେଲି। ଖାଇଦେଲା ପରେ ମୋ ଫ୍ୟାମିଲି ମେମ୍ବର ପହଞ୍ଚିଲେ। ସେ ତାଙ୍କୁ କହିଲେ ଯେ ୟାଙ୍କ ପାଖରେ ଟାଇମ୍ ନାହିଁ, ୟାଙ୍କୁ ଟିକେ ଆପଣ ଯେମିତି ହେଲେ ଏନି ହାଉ ନେଇଯାଆନ୍ତୁ କୁଆଡ଼େ। ତ ଆମେ ଫାଇନାଲ୍ କଲୁ ଯେ ନାଇଁ, କେୟାର ହସ୍ପିଟାଲ ଯିବୁ। ତାପରେ ସେଠୁ ଆମେ କେୟାର ହସ୍ପିଟାଲ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଗଲୁ। କେୟାର ହସ୍ପିଟାଲରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ କାଜୁଆଲିଟିକି ନେଲେ। କାଜୁଆଲିଟିରେ ମୁଁ ବେଡ଼୍ରେ ଯାଇକି ପହଞ୍ଚିଛି, 5 ମିନିଟ୍ରୁ 7 ମିନିଟ୍ ହେବ, ମୋତେ ଷ୍ଟ୍ରୋକ୍ ହେଲା, ହାର୍ଟ ଷ୍ଟ୍ରୋକ୍ ହେଲା। ସେଠି ସେ ଡକ୍ଟର ଯେହେତୁ ଥିଲେ କେୟାରରେ, ମୋ ପାଖରେ 2ଟା ଡକ୍ଟର ଠିଆ ହେଇଥିଲେ, ସେମାନେ ପୁରା ମୋତେ ଦେଖୁଥିଲେ। ତ ସାଙ୍ଗେ ସାଙ୍ଗେ ନର୍ମାଲାଇଜ୍ କଲେ। ଯେଉଁ ମୋର ବ୍ଲାକ୍ ଆଉଟ୍ ହେଇଗଲା, ମୁଁ କିଛି ଜାଣିପାରିଲିନି।
କ'ଣ ଆପଣଙ୍କୁ ଲାଗିଲା ଯେତେବେଳେ ଷ୍ଟ୍ରୋକ୍ ପୂର୍ବରୁ ଆପଣଙ୍କୁ କେମିତି ଅନୁଭବ ହେଉଥିଲା, କେଉଁ ଜାଗା ପେନ୍ ବେଶୀ ହେଉଥିଲା?
ଆପଣ ଷ୍ଟ୍ରୋକ୍ ହେବା ପୂର୍ବରୁ ଆପଣଙ୍କୁ ବହୁତ ଜୋରେ ଗରମ ଲାଗିବ, ପୁରା ଅନ୍ଧାର ଦେଖାଯିବ, ଆଉ ଛାତିଟା ଏତେ ଜୋର ପେନ୍ କରିବ ଯେ ଆପଣ ମାନେ କହିହେବନି, ବହୁତ ଜୋର ପେନ୍ ହେବ। ତ ମୁଁ ତାଙ୍କୁ କହିଲି ଯେ ମୋତେ ପୁରା ଗରମ ଲାଗୁଛି ଆଉ ବ୍ଲାକ୍ ଆଉଟ୍ ହେଉଛି, ମୋତେ ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ତାପରେ ବହୁତ ଜୋରରେ ପେନ୍ ହେଲା, ମୁଁ ଟିକେ ବୋଧେ ବେହୋସ ହେଇଯାଇଥିବି। ତାପରେ କିଛି ସମୟ ପରେ ପୁଣି ନର୍ମାଲ ହେଲେ।
ତାପରେ କ'ଣ ହେଲା?
ନର୍ମାଲ ହେଲେ। ତାପରେ ସେ ମୋତେ ସେଠି ECG କଲେ। ECG କଲା ପରେ ବହୁତ ଟେଷ୍ଟ କଲେ। 15 ମିନିଟ୍ ଭିତରେ ମୋତେ ଓଟିକି ନେଇକି ଗଲେ। ଓଟିକି ନେଇକି ଗଲେ, ମହେନ୍ଦ୍ର ପ୍ରସାଦ ତ୍ରିପାଠୀ ଡକ୍ଟର, ସେ ମୋର ଆଞ୍ଜିଓଗ୍ରାମ କଲେ। ସେଠି 2ଟା ଷ୍ଟେନ୍ ଲାଗିଲା, 90%ର 2ଟା ବ୍ଲକେଜ୍ ଥିଲା, 2ଟା ଷ୍ଟେନ୍ ଲାଗିଲା।
ମାନେ ଆପଣଙ୍କ ହାର୍ଟର ଯେଉଁ ଆର୍ଟେରିଜ୍ ରହିଛି ତା ଦେହରେ 90% ବ୍ଲକ୍ ହେଇଯାଇଥିଲା, ତାମାନେ ଆପଣଙ୍କ ଜୀବନ ପ୍ରତି ଘୋର ବିପଦ ଥିଲା।
ହଁ, ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ 2ଟା ବ୍ଲକେଜ୍ ଥିଲା, ତ ନିହାତି ଭାବରେ ବିପଦ ତ ଥିଲା ଜୀବନ ପ୍ରତି। କିନ୍ତୁ ଠିକ୍ ଟାଇମ୍ରେ ଡକ୍ଟର ଯେହେତୁ କହିଲା, ଆମେ ଆଉ ଠିକ୍ ଟାଇମ୍ରେ ହସ୍ପିଟାଲ ପହଞ୍ଚି ପାରିଲୁ, ସେଇଥିପାଇଁ ହୁଏତ ଟ୍ରିଟମେଣ୍ଟଟା ଠିକ୍ ହେଲା।
ଏଇଟା କେଉଁ ଦିନର ଘଟଣା?
12 ଅକ୍ଟୋବର, ଶନିବାର, ଦଶହରା ଥିଲା ସେଦିନ।
କ୍ୟାପିଟାଲ ହସ୍ପିଟାଲରେ ବି ସୁବିଧା ଷ୍ଟେନ୍ ଲଗେଇବାର ଥିଲା, କିନ୍ତୁ ଆପଣଙ୍କୁ ସେମାନେ ପଠେଇଦେଲେ କ'ଣ? ଆପଣ ୟାର କାରଣ କିଛି ପଚାରିଥିଲେ?
ହଁ, ସେ ଡକ୍ଟର ଯେ ପଛରେ ଆସିଲେ କାର୍ଡ଼ିଓଲୋଜିର, ସେ ଡକ୍ଟର କହିଲେ ଆମେ ଏଠି କରିପାରିବୁ, କିନ୍ତୁ ଯେହେତୁ ଦଶହରା ଅଛି, ଆମ ପାଖରେ କେହି ଟେକ୍ନିସିଆନ୍ ନାହାନ୍ତି, ଆଉ ଆମେ ରିସ୍କ ବି ଏବେ ନେଇପାରିବୁନୁ, ସେଥିପାଇଁ ଆମେ କହୁଛୁ ଆପଣ ବାହାରକୁ ଯାଆନ୍ତୁ। ଏଠି ଆମେ ମାନେ ଯାହା ସିଚୁଏସନ୍ ଅଛି ପେସେଣ୍ଟର, ଏଠି ଆମେ ରିସ୍କ ନେବାଟା ଠିକ୍ ଭାବୁନୁ।
ଯେତେବେଳେ ଆପଣ ଷ୍ଟେନ୍ ଲାଗିଲା, ସେଇଦିନ ହିଁ ଆପଣଙ୍କର କେୟାର ହସ୍ପିଟାଲରେ ଅପରେସନ୍ ହେଲା। ଆପଣ ମାନେ ନିଶ୍ଚୟ ଗୋଟେ ମାନସିକ ସ୍ତରରେ ଯେତେବେଳେ ଆପଣଙ୍କୁ ଏଇଟା ଗୋଟେ କ୍ୟାପିଟାଲ ହସ୍ପିଟାଲର ମେଡ଼ିସିନ ସ୍ପେଶାଲିଷ୍ଟ କହିଲେ, କ'ଣ ଆପଣଙ୍କୁ କେମିତି ଅନୁଭବ ହେଇଥିଲା? ଅଧଘଣ୍ଟା ଆପଣଙ୍କ ପାଖେ ସମୟ, ଆପଣ କ'ଣ ତା ଦେହରୁ କ'ଣ ଆପଣ ମାନେ ଭାବିଥିବେ ଯେ କିଭଳିଆ ମାନସିକତା ଆପଣଙ୍କର ହେଇଥିବ, ଆପଣ ଡରି ଯାଇଥିବେ ନିଶ୍ଚୟ।
ହଁ, ଯେତେବେଳେ ମୋତେ ସେ କହିଲେ 30 ମିନିଟ୍ସ ଆପଣଙ୍କ ପାଖରେ ଅଛି, ତାପରେ ବସିବାକୁ କହିଲେ, ମୁଁ ଫାଷ୍ଟ ଟିକେ ଡର ଲାଗିଲା ଯେ 30 ମିନିଟ୍ସ ଅଛି ମାନେ ଷ୍ଟ୍ରୋକ୍ ହେବ। ମୁଁ ତାଙ୍କୁ ପଚାରିଲି ବି, ମୁଁ କହିଲି ସାର୍ 30 ମିନିଟ୍ସ ମାନେ?
ନା ନାଇଁ, ଆପଣ ଏମ୍ସ କିମ୍ବା ଏସସିବି ଯାଆନ୍ତୁ, ଆପଣଙ୍କ ପାଖରେ ଟାଇମ୍ ନାହିଁ। ସେଠି ଟିକେ ସମୟ ଡର ଲାଗିଲା। ମୁଁ କହିଲି ଯେଉଁ ପର୍ଯ୍ୟନ୍ତ ଷ୍ଟେବୁଲ୍ ଅଛି, କିଛି ହେଇନି, ସେ ପର୍ଯ୍ୟନ୍ତ ଡକ୍ଟରଙ୍କୁ ଦେଖେଇବି ଆଉ ନିହାତି ଭାବରେ ମାନେ ଏଣ୍ଡ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୋର କିଛି ନ ହେଇଛି, ଡକ୍ଟରକୁ ଦେଖେଇବି, ହସ୍ପିଟାଲ ଯିବି। ମୁଁ ତ ଭାବିଥିଲି ଏମ୍ସ ଯିବି ବୋଲି, ଯେହେତୁ ଏକୁଟିଆ ଯାଇଥିଲି ହସ୍ପିଟାଲ, କେହି ଯାଇନଥିଲେ ସାଙ୍ଗରେ। ମୁଁ କହିଲି ଯେଉଁ ପର୍ଯ୍ୟନ୍ତ ଚାଲିପାରୁଛି, ଜାଣିପାରୁଛି, ସେ ପର୍ଯ୍ୟନ୍ତ ମୁଁ ଇଏ କରିବି। ଡର ଲାଗିଥିଲା ଟିକେ। ଯଦି ମୁଁ ଡରିଥାନ୍ତି ହୁଏତ କାହାଣୀ କିଛି ଅଲଗା ଥାନ୍ତା, ଏଠି ବସିଥାନ୍ତେ ନ ବସିଥାନ୍ତେ ସେଇଟା ଅଲଗା। ମୁଁ ଡରିଲିନି। ଲୋକ ଛାନିଆ ହେଇଯାଆନ୍ତି ଯେତେବେଳେ ଡକ୍ଟର ଆପଣଙ୍କୁ କହିବେ ଯେ ଆପଣଙ୍କ ପାଖରେ 30 ମିନିଟ୍ସ, ନିହାତି ଭାବରେ ଛାନିଆ ହେଇଯିବେ, ଗୋଟେ ଲୋକ ଡରିଯିବ। ମୁଁ କହିଲି ନାଇଁ, ଯାହାହେଲେ ବି ଲଢ଼ିବାକୁ ପଡ଼ିବ। ତ ସେଥିପାଇଁ ଟିକେ ମାନେ ନ ଡରିକି।
କେତେ ଥର ଆପଣ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଆଉ ମେଡ଼ିସିନ ଡିପାର୍ଟମେଣ୍ଟକୁ ଆପଣ ଦୌଡ଼ିଛନ୍ତି ସେଇ ଆପଣଙ୍କର ସେଇ ଟେନସନ୍ ଭିତରେ, ସେଇ ଗୋଟେ ଆଶଙ୍କା ଭିତରେ?
ମୁଁ ପ୍ରଥମେ ମେଡ଼ିସିନ ଗଲି, ତାପରେ କାର୍ଡ଼ିଓଲୋଜି ଗଲି, ପୁଣି ମେଡ଼ିସିନକି ଆସିଲି, ପୁଣି କାର୍ଡ଼ିଓଲୋଜିକି ଗଲି। କାର୍ଡ଼ିଓଲୋଜିରେ ଟିକେ ଡିଲେ କଲେ, ଆଉ ଫାଷ୍ଟ ହେଇପାରିଥାନ୍ତା। ଡିଲେ ଏଇଥିପାଇଁ କଲେ ଯେ ମୁଁ ଅଧଘଣ୍ଟେ ମୋତେ ସେଠି ବସେଇଦେଲେ ECG କରିବା ପାଇଁ। ସେମାନେ କହିଲେ ବର୍ତ୍ତମାନ ଆମର ହେବନି, ଇଏ ହେବନି। ସେଇଟା ବି ଗୋଟେ ଟାଇମ୍ ପିରିୟଡ଼ ରହିଲା। ଆଉ ମୁଁ ଲାଇନ୍ରେ ଠିଆ ହେଇକି ଟିକେଟ୍ ଆଣିଲି ଏସବୁ। ମୋତେ ଡକ୍ଟର ବି କହିଲେ ଆପଣ ଏକୁଟିଆ କେମିତି ଆସିଛନ୍ତି? ସେଇ ବିଜୟ କୁମାର ବେହେରା ମୋତେ କହିଲେ ଆପଣ କେମିତି ଏକୁଟିଆ ଆସିଛନ୍ତି, ଆପଣଙ୍କ ସାଙ୍ଗରେ କାହାକୁ ଆଣିନାହାନ୍ତି? ମୁଁ କହିଲି ଯେହେତୁ ମୁଁ ଠିକ୍ ଅଛି, ଚାଲିପାରୁଛି, ଆସୁଛି, ତ ସେଇଥିପାଇଁ। କହିଲେ ଆପଣ ଟିକେ ଶୀଘ୍ର କରନ୍ତୁ। ଅବଶ୍ୟ ତାଙ୍କ କଥା ଠିକ୍ ହେଲା, ଘଣ୍ଟାଟେ ଭିତରେ ମୋତେ ଷ୍ଟ୍ରୋକ୍ ହେଲା। ସେ ମୋତେ 30 ମିନିଟ୍ସ ଦେଇଥିଲେ ବୋଧେ, ଆଉ 30 ମିନିଟ୍ସ ସେ ହାତରେ ରଖିଥିଲେ ଯେ ପେସେଣ୍ଟ ପହଞ୍ଚି ଯାଉ ଠିକ୍ ଜାଗାରେ। ସେଇଥିପାଇଁ ସେ ମୋତେ କହିଥିଲେ ଯେ 30 ମିନିଟ୍ସ ଆପଣଙ୍କ ପାଖରେ ଅଛି।
ତାମାନେ ଆପଣଙ୍କୁ ଡାକ୍ତର ବିଜୟ କୁମାର ବେହେରା, କ୍ୟାପିଟାଲ ହସ୍ପିଟାଲର ମେଡ଼ିସିନ ସ୍ପେଶାଲିଷ୍ଟ, ଯେଉଁ ସମୟ ଦେଇଥିଲେ, ସେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ହେଇକିରି ସେ ମଧ୍ୟ ଜାଣିପାରିଥିଲେ ଯେ ଆପଣଙ୍କର ମାନେ ଯେଉଁ ହାର୍ଟର କଣ୍ଡିସନ୍ ଠିକ୍ ନାହିଁ, ଆପଣଙ୍କୁ ବିପଦ ଆଣିପାରେ।
ହଁ, ସିଏ ତ କାର୍ଡ଼ିଓଲୋଜିରେ ମନା କରିଦେଇଥିଲେ ଡକ୍ଟର ଯେ ଆପଣଙ୍କର କିଛି ହେଇନି। କିନ୍ତୁ ସିଏ ଦେଖିଲା ପରେ ଯେତେବେଳେ ECG report ଦେଖିଲେ, ସାଙ୍ଗେ ସାଙ୍ଗେ ଦୁଇଟା ଗାର ମାରିଲେ ସେ ECG report ଉପରେ ଦେଖି ମୋତେ କହିଲେ ଆପଣ ଟିକେ ବସନ୍ତୁ, ଆଉ ଆପଣଙ୍କ ପାଖରେ ତ ଟାଇମ୍ ନାହିଁ, ଫ୍ୟାମିଲି ମେମ୍ବର ଡାକନ୍ତୁ, ଏସବୁ ଘଟଣା କହିଲେ। ଏଇଟା ହେଉଛି ଏକ୍ସପିରିଏନ୍ସ ଗୋଟେ ଡକ୍ଟର, ଯେହେତୁ ସେ ବହୁତ ଏଜେଡ଼ ଥିଲେ, ବହୁତ କହିବିନି କିନ୍ତୁ ଏଜେଡ଼ ପର୍ସନ୍ ଜଣେ ଥିଲେ, ହୁଏତ ତାଙ୍କ ଏକ୍ସପିରିଏନ୍ସରୁ ସେ ଜାଣିପାରିଲେ ଯେ ପେସେଣ୍ଟ ବର୍ତ୍ତମାନ ଡେଞ୍ଜର ସିଚୁଏସନରେ ଅଛି, ବା ଭଗବାନ ବୋଲି କହିବା, ସେମିତି ତ ସମସ୍ତେ କହିପାରିବେନି, ସେ ଗୋଟେ ଭଗବାନ ଭାବରେ ମୋ ଲାଇଫରେ ଆସିଛନ୍ତି।
ଶୁଭ୍ରାଂଶୁ ବାବୁ, ଆପଣ ଆମେ ଯାହା ଦେଖୁଛୁ, ଆପଣ କୌଣସି ମାନେ ପାନ ଗୁଟଖା ବା କୌଣସି ନିଶା ସେବନ ଏଇସବୁ ଆପଣ କେବେ କେବେ କରିଛନ୍ତି?
ନା ନା, ମୁଁ କେବେ ସେସବୁ କରିନି।
ସାଧାରଣତଃ କୁହାଯାଏ ଯେ ଯେଉଁମାନେ ବେଶୀ ସିଗାରେଟ୍ ପିଅନ୍ତି, ଇଏ ହୁଅନ୍ତି, ସେମାନଙ୍କର ହାର୍ଟ ବ୍ଲକ୍ ହୁଏ। କିନ୍ତୁ ଆପଣ କେମିତି ଆପଣଙ୍କର ଅଚାନକ ଏଇଭଳି ପ୍ରକାର ହେଲା? ଆପଣଙ୍କର ପେନ୍ କେବେଠୁ ହେଉଥିଲା ଏବଂ ଆପଣ ଅନୁମାନ ଆଗରୁ କେବେ ଆପଣ ଲଗେଇ ନଥିଲେ ଯେ ଆପଣଙ୍କର ହାର୍ଟର କୌଣସି ପ୍ରକାର ଆପଣଙ୍କର ଡିଫେକ୍ଟ ଅଛି ବୋଲି? କେବେ ଆପଣ କେବେ ମାନେ ଡାକ୍ତର ପାଖକୁ ଯାଇଥିଲେ କି କ'ଣ ହେଇଥିଲା ଆପଣଙ୍କର?
ନା ନା, ମୁଁ ଡାକ୍ତରଙ୍କୁ ପଚାରିଲି ଯେ ସାର୍ ଏସବୁ ତ ମୁଁ କରୁନାହିଁ, କାହିଁ ମୋର ବ୍ଲକେଜ୍ ହେଲା? ସେ ମୋତେ କହିଲେ ଆପଣ ଲାଇଫଷ୍ଟାଇଲଟା କୁହନ୍ତୁ ଆଉ କ'ଣ ଇଏ ଅଛି କୁହନ୍ତୁ। ମୁଁ ତାଙ୍କୁ ସବୁ ଡିଟେଲ୍ସ କହିଥିଲି, ଯେମିତି ୱାର୍କ ପ୍ରେସର୍ ଅଛି ଆଉ ଏମିତି କାମ ମୁଁ ଟିକେ ଅଧିକ ଇଏ କରେ। ସେ କହିଲେ ଦୁଇଟା ଜିନିଷ ଆପଣଙ୍କର ଟେନସନ୍ ଯୋଗୁଁ ହେଇଛି, ଟେନସନ୍ ବହୁତ ଅଛି, ସେଥିପାଇଁ ଆପଣଙ୍କର ବ୍ଲକେଜ୍ ହେଇଛି। ହାର୍ଟ ଷ୍ଟ୍ରୋକ୍ ବି ମାନେ ଯଦି ଏମିତି ହୁଏ ବ୍ଲକେଜ୍ ନ ହେଇକି ମଧ୍ୟ ହାର୍ଟ ଷ୍ଟ୍ରୋକ୍ ହେଇଯିବ ଯଦି ଟେନସନ୍ରେ ରହୁଛନ୍ତି। ଆଉ ୱାର୍କ ଲୋଡ଼୍, ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ କାମ କରେ, ରାତି 4ଟା 5ଟା ପର୍ଯ୍ୟନ୍ତ କାମ କରେ, ତ ସେଇ ୱାର୍କ ଲୋଡ଼୍ଟା ବି ଗୋଟେ ଇଏ କଲା ଯେ ହାର୍ଟ ଷ୍ଟ୍ରୋକ୍ର ମୁଖ୍ୟ କାରଣ ବୋଲି ଡକ୍ଟର ମୋତେ ଯାହା କହିଲେ। ଆଉ ଗୋଟେ କଥା କହିଲେ, ଯଦି ଆପଣଙ୍କୁ ମାନେ ମୋର BP ନାହିଁ, ସୁଗାର ନାହିଁ, କିଛି ନାହିଁ, ଡକ୍ଟର କହିଲେ ଯେ ତୁମର ମାନେ ରାଗ, କାହା ଉପରେ ଯଦି ରାଗ ଅଛି ଆଉ କହିପାରୁନ, ସେଇଟା ହେଉଛି ହାର୍ଟ ପ୍ରୋବ୍ଲେମର ବହୁତ ବଡ଼ ଫ୍ୟାକ୍ଟର କରେ।
ତାମାନେ ଆପଣ ଯଦି ମାନେ ସପ୍ରେସ୍ କରିକିରି ଆପଣଙ୍କର ରାଗଟାକୁ ରଖୁଛନ୍ତି, ତାକୁ ପ୍ରକାଶ କରୁନାହାନ୍ତି, ସେଇଟା ମଧ୍ୟ ଗୋଟେ କେମିକାଲ ରିଆକ୍ସନ୍ କରେଇକିରି ହାର୍ଟରେ ବ୍ଲକେଜ୍ କରେଇବାର ସମ୍ଭାବନା ଅଧିକ ରହିଛି।
ହଁ, ସେଇଟା ବହୁତ ବଡ଼ ଫ୍ୟାକ୍ଟର। ଯାହା ଉପରେ ରାଗିଛନ୍ତି ବା ଯଦି ଆପଣଙ୍କୁ ରାଗ ଲାଗୁଛି ବା ନାହିଁ କରିବାକୁ ଚାହୁଁଛନ୍ତି, ଆପଣ ଇଚ୍ଛା ନାହିଁ କରିବା ପାଇଁ, ସେଇଟା ଆପଣ ମୁହଁରେ କହିଦେବେ। ଯଦି ଆପଣ ମନ ଭିତରେ ରଖୁଛନ୍ତି, ସେଇଟା ଆପଣଙ୍କର ବଡ଼ିରେ, ଏଇଟା ସେ କହିଲେ ଯେ ଖାଲି ହାର୍ଟ ଇଏ ନୁହଁ, ଆପଣଙ୍କର କିଡ଼ନୀ ଖରାପ ହେଇପାରେ, ଲିଭର ଖରାପ ହେଇପାରେ, ସେଇଟା ବହୁତ ବଡ଼ ଫ୍ୟାକ୍ଟର କରିପାରେ।
ଏଇଟା କ'ଣ ମାନେ ଡାକ୍ତର ଯିଏ କାର୍ଡ଼ିଓଲୋଜିଷ୍ଟ ଆପଣଙ୍କୁ ଅପରେସନ୍ କଲେ, ମହେନ୍ଦ୍ର ତ୍ରିପାଠୀ କହିଲେ?
ହଁ, ସେ ଏଇ କଥାଟା ସେ କହିଲେ।
ଯେତେବେଳେ ଶୁଭ୍ରାଂଶୁ ବାବୁ, ଆପଣଙ୍କୁ ଗୋଟେ ଲାଗିଥିବ, ଆପଣଙ୍କୁ ଯେତେବେଳେ ଆପଣ ତ ସେନ୍ସରେ ଥିଲେ, ପ୍ରଥମେ ଆପଣଙ୍କର ଯେତେବେଳେ ହାର୍ଟ ଷ୍ଟ୍ରୋକ୍ ହେଲା, ତାପରେ ଆପଣ କିଛି ସମୟ ପରେ ସେନ୍ସ ଆପଣଙ୍କ ଫେରି ପାଇଲେ, ସବୁ କଥା ଜାଣିଥିବେ। ଆପଣ ଯେତେବେଳେ ପୁଣି ଓଟି ଭିତରକୁ ଗଲେ, ଆପଣଙ୍କୁ ଅଚାନକ, ଆପଣ ଗୋଟେ ୟଙ୍ଗ ଅଛନ୍ତି, ଆପଣଙ୍କ ଉପରେ ବର୍ତ୍ତମାନ ସର୍ଜରୀ ହେବ, ହାର୍ଟ ଷ୍ଟ୍ରୋକ୍ ସର୍ଜରୀ ହେବ, କିଛି ସମୟ ପାଇଁ ଆପଣଙ୍କୁ ଲାଗିଲାନି ଆପଣ ଘର ଲୋକ, ଆପଣ ଯଦି ବେଡ଼ରୁ କ'ଣ ବି ଆପଣଙ୍କ ସହିତ ଘଟିପାରେ, ଏ ହେଇପାରେ, ଏଇଭଳିଆ କିଛି ଚିନ୍ତା ପଶିଥିଲା ଆପଣଙ୍କ ମନରେ?
ହଁ, ମୋତେ ସେତେବେଳେ ମାନେ କେୟାର ପହଞ୍ଚିଲା ପରେ ମୋର କିଛି ମାନେ ସେମିତି ଇମୋସନାଲ୍ ନଥିଲି, କିନ୍ତୁ 6 ନମ୍ବର ହସ୍ପିଟାଲରେ ମୁଁ ଟିକେ ଇମୋସନାଲ୍ ଥିଲି। କାରଣ 6 ନମ୍ବର ହସ୍ପିଟାଲରେ ସେ ଡକ୍ଟର ଯେ କାର୍ଡ଼ିଓଲୋଜି, ଇଏ ତ ମେଡ଼ିସିନ ୱାର୍ଡ଼ରେ କହିଥିଲେ, ମେଡ଼ିସିନ ଡକ୍ଟର କହିଥିଲେ 30 ମିନିଟ୍ସ ଅଛି। କାର୍ଡ଼ିଓଲୋଜି ଡକ୍ଟର ଉପରେ ମୁଁ ଟିକେ ଭରସା କରିଥିଲି ଯେ ସେ ଯଦି କିଛି ଟ୍ରିଟମେଣ୍ଟ କରିପାରନ୍ତି। କିନ୍ତୁ ସିଏ, ମୁଁ ବେଡ଼୍ରେ ଶୋଇଛି, ମୋ ପଛରେ ମୋ ଫ୍ୟାମିଲି ମେମ୍ବରକୁ କହୁଛନ୍ତି ଯେ ଟାଇମ୍ ନାହିଁ ଏଇ ପେସେଣ୍ଟ ପାଖରେ, ଆଉ ଆପଣ ଟିକେ ଶୀଘ୍ର କରନ୍ତୁ, କେମିତି ଏଠୁ ନେଇଯାଆନ୍ତୁ। ସେଟା ସମୟରେ ଟିକେ ମୁଁ ଟିକେ ଇମୋସନାଲ୍ ହେଇଥିଲି। ବହୁତ କଥା ମନେ ପଡ଼ିଥିଲା, ଘର କଥା, ଫ୍ୟାମିଲି କଥା, ସାଙ୍ଗମାନଙ୍କ କଥା। ସେ ଟାଇମ୍ଟା ଟିକେ ଥିଲି ଏଇ 5-10 ମିନିଟ୍। ତାପରେ
କ'ଣ ଆପଣଙ୍କ ମନକୁ ଆସିଥିଲା, ମାନେ କାହା କଥା ଆପଣ ମନେ ପକେଇ ଆପଣ ଟିକେ ଇମୋସନାଲ୍ ବେଶୀ ହେଇଥିଲେ? ଯଦି ଆପଣଙ୍କର କ'ଣ ଅଘଟଣ ଘଟିଥାନ୍ତା, ତାହେଲେ ବେଶୀ କିଏ ଦୁଃଖିତ ହେଇଥାନ୍ତା? ଆପଣ କାହା ପାଇଁ ଏତେ ଚିନ୍ତିତ?
ମୁଁ ତ କହିବି ବାପାଙ୍କ ପାଇଁ। ବାପାଙ୍କ ପାଇଁ ଟିକେ ଟେନସନ୍ ଥିଲା ଯେ ବାପା କ'ଣ ଭାବିବେ, କ'ଣ କରିବେ, କେମିତି ରହିବେ, ସେଇଟା ମୋର ବହୁତ ଟେନସନ୍ ଥିଲା। ନହେଲେ ମୁଁ ଆଉ କିଛି ଭାବିନଥିଲି ସେଇଟା, କିନ୍ତୁ ମୁଁ ସେଇ ଟାଇମ୍ରେ ଭାବିଥିଲି ବହୁତ ଯେ ବାପାଙ୍କର, ସେ ବି ନଥିଲେ, ଗାଁରେ ଥିଲେ ବାପା। ତାଙ୍କୁ ବି ଫୋନ୍ କରିକି ଆମେ ଖାଲି କହିଲୁ, ମୋ ୱାଇଫ୍ କହିଲେ ଯେ ଆଉ ତମ ଟିକେ ଦେହ ଖରାପ ଅଛି, ଆପଣ ଟିକେ ଶୀଘ୍ର ଆସନ୍ତୁ। ସେ ସାଙ୍ଗେ ସାଙ୍ଗେ ଆସିଥିଲେ। କିନ୍ତୁ ମୁଁ ସେଇ ଟାଇମ୍ଟା ଟିକେ ବାପାଙ୍କ କଥା ଭାବିଥିଲି, ଆଉ ନହେଲେ।
ବାପା ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ମଧ୍ୟ ବାପାଙ୍କ ସହିତ ବେଶୀ।
ହଁ, ବାପାଙ୍କ ସହିତ, ତାଙ୍କ ସହିତ ମୋର ଟିକେ ଭଲ ଇଏ ଆଉ।
ଏବେ କେମିତି ଅଛନ୍ତି?
ଏବେ ପୁରା ଭଲ ଅଛି। ଏବେ ଟ୍ରିଟମେଣ୍ଟ ଚାଲିଛି, ମାସେ ହେଇନି। ଡକ୍ଟର କହିଛନ୍ତି କାଲି ଯିବୁ, ମାନେ 15 ତାରିଖରେ ଅଛି ଚେକଅପ୍ ଅଛି। ବହୁତ ଗୁଡ଼ିଏ ମେଡ଼ିସିନ ଚାଲିଛି, ଗୋଟେ ଇଞ୍ଜେକ୍ସନ୍ ଦିଆହେଉଛି, ବହୁତ କଷ୍ଟଲି ଇଞ୍ଜେକ୍ସନ୍ ଗୋଟେ, ସେଇଟା 15 ଦିନରେ ଥରେ ଦିଆହେଉଛି। ଆଉ ମେଡ଼ିସିନ, ବହୁତ ଗୁଡ଼ିଏ ମେଡ଼ିସିନ ଚାଲିଛି। ତାପରେ ତା ପ୍ରଭାବରେ ୱିକନେସ୍ ରହୁଛି ଆଉ ୱେଟ୍ ଲସ୍ ବି ଅଛି, ଏମିତି ହେଉଛି।
ଆପଣ ବୃତ୍ତିରେ ଜଣେ ଭିଡ଼ିଓ ଏଡ଼ିଟର, ଜଣେ ପ୍ରତିଷ୍ଠିତ ଘରୋଇ ଟିଭି ଚ୍ୟାନେଲରେ ଆପଣ କାମ କରୁଛନ୍ତି। ଏବେ ବି ଆପଣଙ୍କର ସେଇ ଚ୍ୟାନେଲରେ କର୍ତ୍ତୃପକ୍ଷଙ୍କୁ ଆପଣ ଜଣେଇଛନ୍ତି ଯେ ୱାର୍କ ପ୍ରେସର ଆପଣଙ୍କର ରହୁଥିଲା, ସେଇଟା ଟିକେ କମ୍ କରିବାକୁ?
ହଁ, ସେଠି ଟିକେ ୱାର୍କ ପ୍ରେସର ବର୍ତ୍ତମାନ ବହୁତ କମିଯାଇଛି, ନାହିଁ କହିବାକୁ ଗଲେ। ଟେନସନ୍ ବି ନାହିଁ। ସେମାନେ, ମୁଁ ତାଙ୍କୁ ଯେବେ ଯେଉଁଦିନ ମୋର ମୁଁ ଆସିଲି, ଅଫିସରୁ ଆସିଲି, ସେଦିନ କହିକି ଆସିଥିଲି ଯେ ମୋର ଟିକେ ଚେଷ୍ଟ ପେନ୍ ହେଉଛି, ମୁଁ ଯାଉଛି ହସ୍ପିଟାଲ ଯିବି। ତାପରେ ଘର ଲୋକ ଫୋନ୍ କରିକି ବୋଧେ ଜଣେଇଥିଲେ କି କ'ଣ। ଏବେ ସେମାନେ ମୋତେ ଟେନସନ୍ ଦେଉନାହାନ୍ତି, ମାନେ ସେ ଏମିତିର ଟେନସନ୍ ଟିକେ କମ୍ ଅଛି, ଆଉ ଟେନସନ୍ ବି ସେମାନେ ଦେଉନାହାନ୍ତି, ସେମାନେ ବହୁତ କୋଅପରେଟ୍ କରୁଛନ୍ତି। ଏବେ କିଛି ମାନେ ଅଫିସର ପ୍ରେସର ଏତେ ନାହିଁ କହିବାକୁ ଗଲେ।
ତାହେଲେ ଆପଣ କାହା ପାଇଁ ୱାର୍କ ପ୍ରେସର ଆପଣ ଅତୀତରେ ନେଉଥିଲେ? କ'ଣ ପାଇଁ ରାତି 4ଟା 5ଟା ପର୍ଯ୍ୟନ୍ତ କାମ କରୁଥିଲେ? କ'ଣ ଆପଣଙ୍କର ଟେନସନ୍?
ନା, ସେତେବେଳେ ସତ କଥା କହିବାକୁ ଗଲେ ମୁଁ ସେତେବେଳେ ଜଏନ୍ କରିନଥିଲି କେଉଁଠି, ଫ୍ରିଲାନ୍ସିଂ କରୁଥିଲି। ଇଲେକ୍ସନ୍ ଟାଇମ୍ ଥିଲା, ତ ବହୁତ ଗୁଡ଼ିଏ କାମ ମିଳୁଥିଲା ଇଲେକ୍ସନ୍ ଟାଇମ୍ରେ। ତ ସେଇଟା ବହୁତ ମାନେ ମୁଁ ଇଭିନ୍ 3-4 ଦିନ ଶୁଏନି, କାମ କରେ। ଗୋଟେ ଜାଗାରେ କାମ କରିନି, ମାନେ ବହୁତ ଜାଗାରେ କାମ କରିଛି। ଇଭିନ୍ ଗୋଟେ ଗୋଟେ ଦିନରେ 3-4ଟି ଜାଗାରେ ଯାଇକି କାମ କରିକି ଆସିଛି। ତ ସେଇଟା ବଡ଼ ମାନେ ଇଫେକ୍ଟ ପକେଇଛି। ଇଲେକ୍ସନ୍ ପରେ ଟିକେ ଇଫେକ୍ଟ ପକେଇଛି। ମାନେ 2-3 ମାସ ପର୍ଯ୍ୟନ୍ତ ମୁଁ ଠିକ୍ସେ ଶୋଇନି, ଏତେ ୱାର୍କ ପ୍ରେସର୍ ଥିଲା। ତାପରେ ଇଲେକ୍ସନ୍ ସରିଲା ପରେ ତ ଏବେ ଜଏନ୍ କରିଛି ଚ୍ୟାନେଲ୍। କିନ୍ତୁ ଇଲେକ୍ସନ୍ ଟାଇମ୍ଟା ମୋତେ ବହୁତ ମାନେ ପ୍ରେସରରେ ମୁଁ କାମ କରିଥିଲି।
ବହୁତ ବଢ଼ିଆ। ଶୁଭ୍ରାଂଶୁ ବାବୁ, ଆପଣଙ୍କର ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ସମ୍ପୂର୍ଣ୍ଣ ତ ଆରୋଗ୍ୟ ହେଇନାହାନ୍ତି। ଡକ୍ଟର କିଛି କହିଛନ୍ତି ଯେ କେତେ ଦିନ କ'ଣ ଲାଗିବ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପାଇଁ? ଆଉ କ'ଣ ଆପଣ ବର୍ତ୍ତମାନ ଆପଣଙ୍କର ଜୀବନଚର୍ଯ୍ୟାଟା କେମିତି, ଜୀବନଶୈଳୀ, ସକାଳୁ ଉଠିବା କେମିତି ହେବା, ଚାଲିବା କି ମର୍ଣ୍ଣିଂ ୱାକ୍ କରିବା, କ'ଣ ଆପଣଙ୍କୁ ବିଧିବଦ୍ଧ ଗୋଟେ ହାର୍ଟକୁ ଭଲ ସୁସ୍ଥ ରଖିବା ପାଇଁ ଏକ୍ସରସାଇଜ ବି କହିଥିବେ?
ସେ ଡକ୍ଟର ପୁରା ଗୋଟେ ଡାଏଟ୍ ପ୍ଲାନ୍ ଦେଇଛନ୍ତି, ପୁରା ଡାଏଟ୍ ପ୍ଲାନ୍ ଦେଇଛନ୍ତି, ଏକ୍ସରସାଇଜ୍ ପାଇଁ କହିଛନ୍ତି। ୱେଟ୍ ଲିଫ୍ଟିଂ କରିପାରିବ ନାହିଁ, ଲାଇଫ୍ ସାରା କେବେ ବି ୱେଟ୍ ଲିଫ୍ଟିଂ ହେଇପାରିବ ନାହିଁ ବା ଭାରି ଜିନିଷ ଉଠାଇବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଡାଏଟ୍ ପ୍ଲାନ୍ରେ ସକାଳ 6ଟାରୁ ଉଠିବାକୁ ପଡ଼ିବ, ଲିକ୍ୱିଡ଼ ନେବ ସକାଳୁ, ବାକି ପାଣି ପିଇବା ବହୁତ କମ୍ କରିଦେଇଛନ୍ତି, 1200 ml per day, ଆଉ ଭାତ 50 ଗ୍ରାମ, ଆଉ ରୁଟି 2ଟି ରାତିରେ, ଆଉ ଦିନ ଭିତରେ ଫ୍ରୁଟ୍ସ ଯଦି ହେବ ଟିକେ ନାକୁ, ଆଉ ସେମିତି ଆଉ କିଛି ମାନେ ବହୁତ ଖାଇବା ବନ୍ଦ, ଚିନି, ମଇଦା, ଲୁଣ, ତାପରେ କୋଲ୍ଡ ଡ୍ରିଙ୍କସ୍ ମାନେ ଥଣ୍ଡା ଜିନିଷ, ଏସବୁ ଖାଇବା ସମ୍ପୂର୍ଣ୍ଣ ଭାବରେ।
ନନଭେଜ୍?
ନନଭେଜ୍ ଟୋଟାଲି, ମାନେ ଟୋଟାଲି ମନା କରିନାହାନ୍ତି। ସେ କହିଛନ୍ତି ଯେ ଖାଇବେ ଯଦି ବହୁତ କମ୍, ମାଛ ଖାଇବେ ଗୋଟେ ପିସ୍ ଖାଇବେ, ଆଉ ଅଣ୍ଡା ଖାଇଲେ ସେ ଗୋଟିଏ ଖାଇବେ, ମଟନ୍ ନାହିଁ, ମଟନ୍ ବନ୍ଦ କରିଦେଇଛନ୍ତି, ଚିକେନ୍ ଖାଇବେ 2 ପିସ୍ ଖାଇବେ, ନହେଲେ ଯଦି ନ ଖାଇବେ ଆହୁରି ବେଟର୍। ତେଲ ମସଲା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ତେଲ ମସଲା ଖାଇବେନି, ରୁଟି ଏ ଯେଉଁ ସନ୍ତୁଳା ଆଉ ଡାଲମାରେ ବର୍ତ୍ତମାନ ଚାଲିଛି ଲାଇଫ୍।
ଆଚ୍ଛା, ଏଇ ତ କେତେ ଦିନ ଲାଗିବ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପାଇଁ, କାହିଁକିନା କୌଣସି ଡାକ୍ତର କହିପାରିବେନି, ଏଇଟା ଆପଣଙ୍କ ଉପରେ, ଆପଣ ଡାଏଟ୍ ଆଉ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ତ ବର୍ତ୍ତମାନ ଆପଣଙ୍କର ଗୋଟେ ଏଇ ୟଙ୍ଗ ଏଜ୍ରେ ଆପଣଙ୍କୁ ଗୋଟେ ହୃଦଘାତର ଗୋଟେ ଶିକାର ହେବାକୁ ପଡ଼ିଲା। ଆପଣ ହୃଦଘାତ ଜନିତ ସମସ୍ୟାରେ ଆପଣ ଦେଇ ଗତି କରୁଛନ୍ତି। ଶୁଭ୍ରାଂଶୁ ବାବୁ, କ'ଣ ଆପଣ ଏଇ ଲାଇଫକୁ ନେଇ ଆପଣଙ୍କର କ'ଣ ଆହୁରି ଗୋଟେ ଆମ୍ବିସନ୍ ଅଛି? କାହିଁକିନା ଆମ୍ବିସନ୍ ତ ନିହାତି ଆପଣଙ୍କର ଥିବ।
ନାଇଁ, ମୁଁ ଯଦି ବର୍ତ୍ତମାନ ଭାବୁଛି, ଯଦି ଭଗବାନ ପୁଣି ଥରେ ଆଉ ଗୋଟେ ନୂଆ ଲାଇଫ୍ ଦେଇଛନ୍ତି, ମୁଁ ଭାବୁଛି, ମୋତେ ଡକ୍ଟର କହିଲେ ଯେ ତୁମେ ଅଫିସରୁ ଏପର୍ଯ୍ୟନ୍ତ ଗାଡ଼ି ଚଲେଇକି ଆସିଲ, ଯଦି ରାସ୍ତାରେ କିଛି ହେଇଥାନ୍ତା ରିକଭରି ହେଇନଥାନ୍ତା। ତ ମୁଁ ଭାବୁଛି ଠାକୁର ଆଉ ଗୋଟେ ଲାଇଫ୍ ଦେଇଛନ୍ତି, ବର୍ତ୍ତମାନ ଏଟାକୁ ହେଲ୍ଦି ଲାଇଫ୍ ବଞ୍ଚିବା, ଆଉ ଟେନସନ୍ ନେବାନି, ୱାର୍କ ପ୍ରେସର୍ ନେବାନି, ଟିକେ ହେଲ୍ଦି ଲାଇଫ୍ ବଞ୍ଚିବା, ୱାର୍କ କଲଚର୍ଟାକୁ ଟିକେ ଚେଞ୍ଜ କରିଦେବା, ଏଇଟା ମୁଁ ଭାବିକି ବର୍ତ୍ତମାନ କାମ କରୁଛି ସେଇ ଅନୁସାରେ।
ରାତିରେ ଶୋଉଛନ୍ତି ଲେଟ୍ ନାଇଟ୍?
ନାଇଁ, ମୁଁ ବର୍ତ୍ତମାନ 10ଟା ହେଇଗଲେ ଶୋଇପଡ଼ୁଛି, ଅତି ବେଶୀରେ 11ଟା, ଆଉ ତାଠୁ ଅଧିକ ଟାଇମ୍ ମୁଁ ନେଉନାହିଁ। 6ଟା 7ଟା ସୁଦ୍ଧା ଉଠିଯାଉଛି, ଟିକେ ନହେଲେ ଲେଟ୍ ହେଲେ 8ଟା ହେଉଛି, ନହେଲେ କିନ୍ତୁ 6ଟା 7ଟାରେ ଉଠିଯାଉଛି, 10ଟା 11ଟା ସୁଦ୍ଧା ଶୋଇପଡ଼ୁଛି, ଆଉ ଲେଟ୍ ନାଇଟ୍ କରୁନାହିଁ।
ତ ଆମେ ଆଶା କରୁଛୁ ଆପଣ ଜଲ୍ଦି ସୁସ୍ଥ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ମହାପାତ୍ର ଯେଉଁଭଳି ପ୍ରକାରର ଯୁବ ବୟସରେ ସେ ହୃଦଘାତର ଶିକାର ହେଇଛନ୍ତି ଏବଂ ଯେଉଁ ଅକ୍ଟୋବର 12 ତାରିଖ ଦିନ ନିଜ ଜୀବନକୁ ବଞ୍ଚାଇବା ପାଇଁ ଯେଉଁ ସଂଘର୍ଷ କରି ଆଜି ସେ ସଫଳ ହେଇଛନ୍ତି, ଏଇଟା ଗୋଟେ କାହାଣୀ ଭଳିଆ ଲାଗିଲେ ବି ଏଇଟା ନିଶ୍ଚିତ ଭାବେ ଯେଉଁମାନେ ଏଇଭଳି ପ୍ରକାରର ଟେନସନ୍ ନେଇ ଜୀବନ ଅତିବାହିତ କରୁଛନ୍ତି, ଏହା ନିଶ୍ଚିତ ଭାବେ ତାଙ୍କ ଜୀବନକୁ ବିପଦକୁ ଆଣୁଛନ୍ତି। ଏଇ ମେସେଜଟା ଶୁଭ୍ରାଂଶୁ ମହାପାତ୍ରଙ୍କ ଘଟଣାରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି। କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।